ନମସ୍କାର। ଆଜି ୨୮ତମ ମା ଶ୍ୟାମାକାଳୀ ଦୁର୍ଗା ପୂଜା ଅବସରରେ ସରଗିବାହାଲ ଠାନେ ଆଜି ଯେନ୍ ନିଷ୍ଠା ପରିବାର ପୂଜା କମିଟି ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା। ପ୍ରତିବର୍ଷ ହେସି, ବର୍ଷ ବି ହେଇଛି। ସେଥିଲାଗି ପୂଜା କମିଟିକେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ଏହି ଶିବିରରେ ୫୧ୟୁନିଟ ରକ୍ତ ସଂଗ୍ରହ ହେଇଛି। ସେଇ ସବୁ ରକ୍ତଦାତାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ଧନ୍ୟବାଦ। ସେମାନେ ଆଜି ରକ୍ତଦାନ ଭଳିଆ ଶ୍ରେଷ୍ଠ ଦାନ କରିଛନ୍ତି। ଗୋଟିଏ ରକ୍ତ ୟୁନିଟ୍ ତାର କମ୍ପୋନେଣ୍ଟ ସବୁ ସେପାରେଟ୍ କଲେ ଚାରି ଲୋକର ଜୀବନ ବଞ୍ଚୁଛି। ଆଜି ୫୧ ଜଣ ୨୦୪ ଜଣଙ୍କର ଜୀବନ ବଞ୍ଚେଇଛନ୍। ସେଟା ଲାଗି ଗୋଟେ ଜୋରଦାର କରତାଳି। ଯେ ପ୍ରତ୍ୟେକ ମଣିଷ ଯାହାର ଓଜନ ୪୫ କେଜି ଅଛି ଆଉ ୬୦ ବର୍ଷ ବୟସ ଭିତରେ ସେ ରକ୍ତଦାନ।
ଆମେ ଜଣେ ଜଣେ ରକ୍ତଦାତା, ଆମେ ଜଣେ ଜଣେ ଜୀବନଦାତା। ରକ୍ତଦାନ ଜୀବନଦାନର ଆହ୍ୱାନ ସମଗ୍ର ଓଡ଼ିଶା ସେବା ଅଭିଯାନ। କାଳୀ ପୂଜା କମିଟି ସରଗିବାହାଲ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଦୀପାବଳୀ ଓ କାଳୀ ପୂଜା ଅବସରରେ ରକ୍ତଦାନ ଶିବିର, ୫୧ୟୁନିଟ ରକ୍ତ ସଂଗୃହୀତ। ତା ୨୩/୧୦/୨୦୨୫, ଗୁରୁ ବାର। ସରଗିବାହାଲ, ପଦ୍ମପୁର, ବରଗଡ଼। ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।